ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ରେଣ୍ଡ, ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଆମେ ଯେମିତି କହିଥିଲି, ଆସିଛୁ ରାଉରକେଲା ହସ୍ପିଟାଲ ଦେଖେଇବା ପାଇଁ। ତ ଏଇଟା ମୁଁ ଷ୍ଟାର୍ଟିଂ କରିଦେଲି, ହସ୍ପିଟାଲ ଯାଉଛୁ। ତ ମୁଁ କହିଲି ଟିକେ ସୁଟିଂ କରିଦେବା। ତ ଏଇଟା ଅଧା ବାଟରେ ସୁଟିଂ କରିଦେଉଛି। ଆଉ ଏମିତି ଏବେ ତ ବହୁତ ଖରା ହେଉଛି। ସକାଳୁ ସକାଳୁ ପୁରା ଖରା ଷ୍ଟାର୍ଟ ହେଇଗଲାଣି। 12ଟା ବେଳେ ବୋଧେ ବେଶୀ ହେଇଯିବ। ଆଉ ଆମେ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ଏଇଟା କ'ଣ ମିଶ୍ରା ଚକ, ମିଶ୍ରା ଚକକୁ ପହଞ୍ଚି ଗଲୁଣି। ତ ଯାଉଛୁ ହସ୍ପିଟାଲ ଆଡ଼େ, ଦେଖେଇବି ମୁଁ ଗଲେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ଆଉ ସ୍କିପ୍ ନ କରିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ଜିନିଷ ଦେଖିପାରିବେ, ବହୁତ ଜିନିଷ ଜାଣିପାରିବେ। ଆଉ ସେମିତି ସ୍କିପ୍ କରି କରି ଦେଖିଲେ କିଛି ଜାଣିପାରିବେନି। ହଉ ତାହେଲେ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ। ଆଉ ନିହାତି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ ଦେଖନ୍ତୁ, ଫ୍ରୁଟ୍ସ ଦୋକାନ, ଫ୍ରୁଟ୍ସ ଦୋକାନ ମାନେ ପେଟ୍ରୋଲ ଭରା ହେଉଥିଲା। ତ ଏଇଟା ଛକ ସେପଟେ ପଳେଇଲା ବସଷ୍ଟାଣ୍ଡ, ଆଉ ଏପଟେ ବିର୍ସା ମୁଣ୍ଡା। ଦେଖନ୍ତୁ, ବିର୍ସା ମୁଣ୍ଡା ଠିଆ ହେଇଛନ୍ତି। ଆମେ 21 ନମ୍ବର ଆଡ଼େ ଯାଉଛୁ। 21 ନମ୍ବର ଆଡ଼େ ଜଣେ ଦିଅର ହେବେ, ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆମେ ପଳେଇ ଆସିଲୁଣି, ଆଉ ଯାଉଛୁ, ହସ୍ପିଟାଲରୁ ପଳେଇ ଆସିଲୁଣି, ଆଉ ଯାଉଛୁ ଏପଟେ। ତ ଏବେ 21 ନମ୍ବର, 21 ନମ୍ବର ମାର୍କେଟ ଏଇଟା, 21 ନମ୍ବର ମାର୍କେଟ ଏଟା। ଆଉ ଦିଅର ଜଣକୁ ଦେଖା କରାହବ। କୋଉଠି ତାଙ୍କର ଇଏଟା ଫୋନ୍ କର। ପରିବା, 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 ପରିବା।
ନାଇଁ, ପରିବା ନାଇଁ ନ।
ଦେଖନ୍ତୁ, ଏଇଟା ଗୁରୁ ନାନକ ପବ୍ଲିକ ସ୍କୁଲ, ବହୁତ ସୁନ୍ଦର ହେଇଛି। ଗେଟ୍ରେ ଦେଖାଉଛି। ଆରେ, କ୍ୟାନଟ୍ ଜୁମ୍ କ'ଣ ପାଇଁ ଲେଖୁଛି? କ୍ୟାନଟ୍ ଜୁମ୍, କ୍ୟାନଟ୍ ଜୁମ୍। ଚାଲ ଆକୁ, ଚାଲ ଆକୁ, ଚାଲ। ଦେଖନ୍ତୁ, ଏଇଟା ଗୁରୁ ନାନକ ପବ୍ଲିକ ସ୍କୁଲ। ଏମିତି ଆଗରେ ମଇଁଷି, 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 ମଇଁଷି।
ମତେ ମଇଁଷିକୁ ପସନ୍ଦ ନାହିଁ।
ମଇଁଷି କ୍ଷୀର ଖା।
ମତେ ମଇଁଷିକୁ ପସନ୍ଦ ନାହିଁ, ଗାଈକୁ ପସନ୍ଦ।
ଗାଈଟା ଗୋରାଟା ବୋଲି ତାକୁ ପସନ୍ଦ ନାହିଁ ମାମା?
ହଁ।
ନାଇଁ ମ, ସମସ୍ତେ ତ ସମାନ। ଜଗନ୍ନାଥ ପୁରା କଳା ହେଲେ ବି, ବିଶ୍ୱ କଳା ଥିଲେ ବି ସିଏ ବିଶ୍ୱଟାକୁ ସୁନ୍ଦର କରିକି ରଖିଛ। ତ ସମସ୍ତେ ସମାନ, କଳା ଗୋରା ସମସ୍ତେ ସମାନ।
କଳାଟା ଭଲ।
କଳାଟା ଭଲ, ରୋଗ ବାଗ କିଛି ନାହିଁ କଳାରେ। ନାଇଁ, ସମସ୍ତେ ଭଲ, ସେ ଗୁରା ବି ଭଲ। ଆମ ଘରେ ତ ଖାଲି ମୁଁ ବୋଧେ କଳା, ଆଉ ସବିଏ ତ ଗୁରା ମୋ ଶାଶୁ ହେଲେ, କିନ୍ତୁ ସମସ୍ତେ ଭଲ। ଏମିତି କହିଦେଲି। ଏମିତି ତ ରୋଗ ବାଗ କାହାରି ନାହିଁ। କିରା ରୋଗ ବାଗ ଅମ୍ବିର କିରା ଅଛି, ଚିତାର କିରା ଅଛି? କିଛି ନାହିଁ। ମୋ ଶାଶୁଙ୍କର କିଛି ବି ନାହିଁ, ସେ ୱିକ୍ସ ନା କିଛି ବି ନାହିଁ। ଏଇଠି ଗୋଟେ ମନ୍ଦିର ଦେଖନ୍ତୁ, ବୋଧେ ସତ୍ସଙ୍ଗ ବିହାର। ଆରେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି 21 ନମ୍ବର ଆଡ଼େ। ଆଡ଼େ ମୁଁ କେବେ ବି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇଟା ହେଲା ବହିର୍ ଚିକିତ୍ସାଳୟ। କ'ଣ ଏଇଟା? ହୋମିଓପାଥିକ ମେଡ଼ିକାଲ। ଏଇଟା ଆମେ ଚତୁର୍ଥ ବାଟାଲିୟନ ପାଖକୁ ଯିବା ଏବେ। ଦିଅରଙ୍କୁ ଏଇଠି ଦେଖା କରିବା। ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବାହିନୀ। ବେଶୀ ଏଇଟା ହେଲା ଚତୁର୍ଥ ବାଟାଲିୟନ ରାଉରକେଲା। ଏଇଠି ଆମେ ଯିବା, ଭିତରକୁ ଯିବା କି କ'ଣ ମୁଁ ଜାଣିନାହିଁ। ଯିବା। ଆମେ ଫୋର୍ଥ ବାଟାଲିୟନ ଇଏ ଭିତରକୁ ପଶିଗଲୁ। ତ ଏବେ ସେ ଦିଅରଙ୍କ ଘରକୁ ଯାଇଛୁ। ଦେଖନ୍ତୁ, ଦିଅରଙ୍କ ଘରେ ବସିଛୁ। ଏବେ ଦିଅର ସେଇଠି ବସିଛନ୍ତି ୟାଙ୍କ ସହିତ। ସେ କ'ଣ କରୁଥିଲେ ମୋବାଇଲରେ, ତ ବସିଛନ୍ତି। ଆଉ ଏବେ ହାଇ କରିଦିଅ କହିଲେ ବେଲେ ହାଇ କରିବେ। ଏବେ ହାଇ କରିଦେଲେ। ଆଉ ଦେଖନ୍ତୁ।
ଛୋଟଟା।
ତାର ରେଡ୍ ରେଡ୍ କାଇଁ ପକ୍ଷୀରା?
ଆରେ ଏଟା ଆଉ
ଚେଞ୍ଜ ହବ।
ହଁ, ଏ ଯେତେ ବଡ଼ ହବ ତାର ଚେଞ୍ଜ ହେଇଯିବ।
ତମେ ଧର ଟିକେ ତ।
ତାଙ୍କର ଏଇଟା କେତେ ସୁନ୍ଦର। ମାମା, ନାଇଁ ନାଇଁ।
ନାଇଁ ନାଇଁ, କିଛି କରେନି କିଏ।
ପୁରା ଅଛି।
ଔଷଧ ପିଇତେ ଧ।
ସେ ଥଣ୍ଡା ପିଇ ଦଉଛି, ଥଣ୍ଡା ପିଇ ଦଉଛି, ଥଣ୍ଡା ପିଇ ଦଉଛି।
ନାଇଁ ଛାଡ଼େ।
କୋଉଠି ପଶିଗଲା?
ଧରନି, କାମୁଡ଼ି ଦେବ। ଲାଞ୍ଜରେ ସେ ରାଗ ଅଛି ତାର। ହଁ, ହେମିତି କର।
ତାକୁ ଏମିତି ସାଉଳି ଦେ।
ଏ ଡରରେ ଆସୁନି। ମେଡିସିନ ଖୁଅନି ରେ ନେ।
ଏବେ।
ତୁଇ ଦାଦାକୁ ଚାବି ଦେ।
ନାଇଁ, ଆ ଆ ଆ।
ନାଇଁ ନା।
ସେ ଡରେ ଏଟା ଆସୁନି। ନେ, କେମିତି ଦୌଡ଼ିବ।
ପଳେଇବ।
ପଳେଇବ, ପଳେଇବ।
ନେ।
ଏବେ ଏଇଟା ଫୋର୍ଥ ବାଟାଲିୟନ, ଫୋର୍ଥ ବାଟାଲିୟନ ଭିତର କମ୍ପାଉଣ୍ଡ ଭିତରଟା। ତାଙ୍କ ଘରକୁ ଯେଉଁ ଆସିଥିଲୁ, ସେ ଦିଅରଙ୍କ ଘରକୁ। ଏଇଟା ତାର ଫିଲ୍ଡଟା। ଏଇଠୁ ଦେଖାଯାଉଛି କମ୍ପାନୀର ଧୂଆଁ ନିର୍ଗତ। ଏଇଟା ଦେଖୁন, ତାର ଗେଟ୍ଟା, ମେନ୍ ଗେଟ୍ଟା, ମେନ୍ ଗେଟ୍ ଏଠି ଅଛି। ତାପରେ ଆମେ ବାହାରି ପାରିବା ମେନ୍ ଗେଟ୍ରୁ। ଦେଖନ୍ତୁ, ବାହାରି ବାଇ କରିଦେବୁ ସେ ବାଇ କରିଦେଲୁ। ପାନପୋଷ ଆଡ଼େ ଯାଉଥିଲୁ ତ ଦେଖୁନ୍, ଏଟା ହେଲା life line hospital, Aastha mother child care hospital. ଏଇଟା ଆସ୍ଥା।
ଏଇଟା ଝିଅ ଯାଇଥିଲୁ ତୁଇ।
ଝିଅ ତତେ ଯୋଉ କେଞ୍ଚି ଦେଲା ମାମା।
କିଏ?
ହେ ଯୋଉ ନର୍ସଟା ଯୋଉ କେଞ୍ଚି ଦେଲା ନାଇଁ?
ହଁ। ହଁ।
ସିଏ ଏଠି ଝିଅକୁ ଦେଖା ହେଇଥିଲା ଏଇଠି। ତାର କ'ଣ ହୁଏ, ଫୁଲିଯାଏ, ହାତ ଫୁଲିଯାଏ, ତ ସେଥିପାଇଁ, ସରି, ହାତ କହୁଛି, ଏଇ ଯେଉଁ କାନ ମୂଳଟା ଏଇଟା ଫୁଲିଯାଏ। ତ ତାକୁ ଏଇଠି ଦେଖା ହେଇଥିଲା। କ'ଣ ହୁଏ କହିଲେ ଥଣ୍ଡାରୁ ହିଁ ହୁଏ, ଆଉ କିଛି ନାହିଁ।
ଆଉ ନାଇଁ ହେବାର।
ଆଉ ନାଇଁ ହେବା, ହେଲେ ଫୁଲି ଯାଉଥିଲା। ଏବେ ଠିକ୍ ଅଛି ତ, କିଛି ନାହିଁ। ସେଇଟା ଦେଖା ହେଇଥିଲା ଡିସେମ୍ବର 25ରେ। ସେଇ ଦିନରୁ ତ ହିଁ ଠିକ୍ ଅଛି, ଆଉ କିଛି ହେଇନି। ହଉ ତାହେଲେ। ତାପରେ 4ଟା ପରେ ଆମେ ପଳେଇ ଆସିଲୁ। ସେ ନାନୀ ମୋ ଝିଅକୁ ଡ୍ରେସ୍ ଗୋଟେ ଦେବାର ଥିଲା, ତା ପୁଅକୁ ରାକ୍ଷୀ ପିନ୍ଧେଇଥିଲା, ତ ସେଥିପାଇଁ ଡ୍ରେସ୍ ଗୋଟେ ଦେବାର ଥିଲା, ତ ସେଇଟା କିଣିବା ପାଇଁ ପଳେଇ ଆସିଛୁ। ସେ ଗୋଟେ ଆଣିଥିଲା, ତ ତାର ପ୍ୟାଣ୍ଟ ଛୋଟ ହେଲା, ସେଥିପାଇଁ ଚେଞ୍ଜ କରିବା ପାଇଁ ଏଇଟା ଆସିଛୁ। ତାପରେ ସେଠୁ ସରିଲା ପରେ ଆମେ ଯିବୁ ଟିକେ ବିଶାଲ। ବିଶାଲରେ ମୋର ଟିକେ କାମ ଅଛି। କାମ ଅଛି କହିଲେ ମୋର ଟିକେ ହେମିତି ଛୋଟ ଛୋଟ ଜିନିଷ ଟିକେ ଦରକାର ଥିଲା, ତ ସେଇଥିପାଇଁ ଗଲୁ। ଆଉ ବିଶାଲରେ ଆମେ ବୁଲୁଛୁ। ଏଇଟା ଜିନିଷ ବି ବହୁତ ଥିଲା, କିନ୍ତୁ ବିଶାଲରେ ମୋତେ ଗୋଟେ ଜିନିଷ ବହୁତ ଖରାପ ଲାଗିଲା, ବହୁତ ଗରମ ହେଉଥିଲା। ସେ ଏସି ଚଲେଇ ନଥିଲେ ଉପର ଫ୍ଲୋରରେ, ବହୁତ ଜୋରେ ଗରମ ଲାଗୁଥିଲା ଆଉ ତଣ୍ଟିଟା ପୁରା ଶୁଖା ଶୁଖା ଲାଗୁଥିଲା। ନାନୀ ବି କହୁଛି ମୋତେ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ମୁଁ ବି କହୁଛି ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ମାନେ ପାଣି ଟିକେ ପିଇବାକୁ ତରସିଗଲୁ ଆମେ। ଆଉ ଦେଖନ୍ତୁ, ଏ କପ୍ଟା ମୁଁ ଦେଖାଉଥିଲି, ସେଇଟା 19 ରୁପିଜ୍। ଆଉ ଏଇଟା ଗିନା ଦେଖାଉଥିଲି। ଏଇଠି ମୁଁ ଲୁଣ ସଲ୍ଟ ଡବା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ସବୁ କିଣିଲି, ତ ସେଇଟା ବି ଦେଖାଉଥିଲି। ତାପରେ ଏଇଟା ଗ୍ରୋସରୀ ସାଇଡ଼କୁ ଆମେ ପଳେଇ ଆସିଲୁ। ତ ଗ୍ରୋସରୀ ସାଇଡ଼ରେ ମୁଁ କ'ଣ ନେବି କହିକି ଦେଖାଉଥିଲେ, ଆଉ ମୁଁ ଦେଖୁଥିଲି କ'ଣ ନେବି କହିକି, ସେମିତି କିଛି ପାଇଲିନି। ତାପରେ ମାମୁଁ ଘରକୁ ଆମେ ପଳେଇଲୁ। ମାମୁଁ ଘରେ ସେ ଇଏରୁ ବିଶାଲରୁ ଆସିଲା ପରେ ମାମୁଁ ଘରକୁ ଗଲୁ। ମାମୁଁ ଘରେ ମାଇଁ ଏକା ସବୁ ପୂଜାର ଆରେଞ୍ଜ କରୁଥାନ୍ତି। ମାମୁଁ ପୁଅ ଟିଫିନ୍ ଆଣିକି ଆସିଲା, ତ ମୁଁ କହିଲି ମାଇଁମାନେ ତ ପୂଜାରେ ବ୍ୟସ୍ତ ଅଛନ୍ତି, ମୁଁ ଚାଲ ଟିଫିନ୍ ଖାଇଦେବା ଆମେ। ଆଉ ଆମେ ଯିବାର ଥିଲା ପୁଣି ଭଣଜାଙ୍କ ଘରକୁ, ତ ଟିଫିନ୍ ଖାଇଦେଲୁ। ସେଇଠି ଟିଫିନ୍ ବଢ଼ା ହେଲା, କାହିଁକିନା ଭଣଜାଙ୍କ ଘର ସେ ପାଖରେ ଥିଲା। ତ ଟିଫିନ୍ ବାଢ଼ି ଦେଉଛି ମୁଁ, ସେମାନେ ସମସ୍ତେ ପୂଜା ଆଡ଼େ ବ୍ୟସ୍ତ। ତ ଦେଖନ୍ତୁ, ଏଇଠି ପିଲାମାନେ ଠିଆ ହେଇଛନ୍ତି ଦଦା ପାଖରେ। ଦଦା ଇଏ ଆମର ଦଦା ହେବେ, ମାମୁଁ ଘର ଦଦା।
ଆଉ ଏବେ ଆଈ ଆସିବ, ଦେଖନ୍ତୁ, ତାର ବି ଦେହ ଭଲ ନାହିଁ, ତ ସିଏ ଆସିଯିବ। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଭଣଜା ଘରେ। ଭଣଜା ଘର ବି ବହୁତ ଜିନିଷ ଖାଇବାକୁ ଦେଇଥିଲେ, କ'ଣ କ'ଣ ସବୁ ବହୁତ ଗୁଡ଼ିଏ ଜିନିଷ ଦେଇଥିଲେ। ଆଉ ଦେଖନ୍ତୁ, ସେଇଠି କେତେ ଆୱାର୍ଡ଼ ପାଇଛନ୍ତି ତାଙ୍କ ପିଲାମାନେ। ଆଉ ଆଗକୁ ଭଣଜା ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କବିତା ଦୁଇଟା ଶୁଣେଇବେ। ବହୁତ ଭଲ ଲାଗିଲା। ଦେଖନ୍ତୁ, ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଛନ୍ତି ତାଙ୍କ ପୁଅ ଝିଅ। ତ ଚାଲନ୍ତୁ, ଦେଖେଇବି ତାଙ୍କ ଝିଅକୁ ଆଉ ସେ ବୋହୂକୁ ମୁଁ ଦେଖେଇଦେବି। ଆମର ଭଣଜା ବୋହୂ, ଭଣଜା ବୋହୂ କିନ୍ତୁ ୟାଙ୍କ ଏଜ୍ର ଭଣଜା। ତ ଦେଖନ୍ତୁ, ଏ ଯେ ଝିଅ, ଝିଅ ସର୍ବଗୁଣ ସମ୍ପନ୍ନା ଯେଉଁ କୁହାଯାଏ, ସିଏ ହିଁ ସବୁ ଥିଲା। ଆଉ ବୋହୂ ବି ବହୁତ ଭଲ ଥିଲେ। ତ ଚାଲନ୍ତୁ ଶୁଣିବା ଏବେ କବିତା। ଭଣଜା ତାଙ୍କ ଝିଅ ପାଇଁ ଗୋଟେ କବିତା କହିବେ। ଦେଖନ୍ତୁ, ତାଙ୍କ ଝିଅ ଆଗରେ ବସିଛି, ତାଙ୍କ ଝିଅ। ତାଙ୍କ ଝିଅ ନା ଖୁସି। ତ ଯେତେବେଳେ ଛୋଟ ଥିଲା, ସେ କବିତାଟା ଲେଖିଥିଲେ। ଭଣଜା ବହୁତ ସୁନ୍ଦର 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 କବିତା ଆମକୁ ଶୁଣାଉଥିଲେ। ମୁଁ କହିଲି, ଏଇ କବିତାଟା ମୁଁ ଶୁଣେଇ ଦିଏ।
ସକାଳୁ, କବିତାର ନାଁଟି ଖୁସି। ସକାଳୁ ଉଠି ଆଖି ମଚକି ଦିଏ ଅଳପ ହସି, ବାପା ଡାକିଲେ ଫୁଲେଇ ହୋଇ କୋଳରେ ଯାଏ ବସି, ଖାଇବା ପାଇଁ ଡାକିଲେ ମା ଲୁଚିକି ଯାଏ ଖସି, ଅଝଟ ହେଲେ ମା ମାଇଲେ କ୍ଷଣିକେ ଯାଏ ରୁଷି, ପାଠ ପଢ଼ିବା କଥା କହିଲେ ଛବି ବନାଏ ବସି, ରୂପ ଗୁଣରେ କେହେବ ସରି ମୁଖ ଶରଦ ଶଶୀ, ସେ ଅତି ପ୍ରିୟ ମାଟି ମୋର, ନାଁଟି ତାର ଖୁସି।
କେତେ ସୁନ୍ଦର ହେଇଛି କବିତା। ବହୁତ ଗୁଡ଼େ କବିତା ଲେଖିଛନ୍। ଆଉ ଆମେ କହୁଥିଲୁ ତାକୁ ୟୁଟ୍ୟୁବରେ ସେୟାର କର କହିକି। ତ ବହୁତ ଗୁଡ଼େ ଲେଖିଛନ୍ ସେ। କେବେଠୁ 90ରୁ ଷ୍ଟାର୍ଟ କଲେ, 90ରୁ ଏବେ ଯାଏଁ ବହୁତ ଗୁଡ଼େ କବିତା ଲେଖିଛନ୍। ତାଙ୍କର ଇଂଲିଶ ବି ଭଲ, ତ ଗ୍ରାମାରରେ ପୁରା ବହୁତ ଗୁଡ଼େ ପ୍ୟାକ୍ କରିଦେଇଛନ୍ ଖାତା। ହେଲେ କହୁଥିଲୁ ଗୋଟେ ୟୁଟ୍ୟୁବ ଇଏ ଖୋଲ, ଚ୍ୟାନେଲ୍ ଖୋଲ।
ମୁଁ ପ୍ରୋଜ୍ଟେ ପଢ଼ାଏ କି ପୋଏଟ୍ରିଟେ ପଢ଼ାଏ, ମୁଁ ଗର୍ବ କରିକିରି କହୁନି, ବର୍ତ୍ତମାନ 1000 ଟିଚର ସେଇଟା ପଢ଼ାନ୍ତୁ, ମୁଁ ଟପ୍ କରିବି।
ନାଇଁ, କଥାଟା କିରା ଅଛି ତମ
ପିଲାମାନେ ବି ତାଙ୍କର ବହୁତ ଭଲ ପଢ଼ନ୍ତି।
କାହିଁକି?
ଗୋଟେ କଥାଟାକୁ ଏ ତା ବାପା
ଦେଖିଥିଲି ଗୋଟିଏ ପରୀକ୍ଷା, ଛୁଆମାନଙ୍କର ପରୀକ୍ଷା ଚାଲିଛି +2। ମୁଁ ଏଡ଼େ ସାର୍ ପେପର ପେପରଟିଏ ଧରିକି ମୁଁ ବସିଥିଲି। ସାର୍ କ'ଣ ଲେଖ, କବିତା ଲେଖନ୍ତୁ ନା ଗୋଟେ ସାର୍ ପରୀକ୍ଷା ଭିତରେ। ମୁଁ ରଖ, ତମେ ଲେଖ, ମୁଁ ଲେଖୁଛି।
ସାଙ୍ଗେ ସାଙ୍ଗେ ବସିଥିବେ ଆଉ ସାଙ୍ଗେ ସାଙ୍ଗେ ସିଏ ଗୋଟେ କବିତା ଭାବିକି
ଲେଖିଥିଲି। ଆସିଯାଏ ଯେବେ ପରୀକ୍ଷା ବେଳ, ପିଲାଙ୍କର ଅଟେ ସେ ମହାକାଳ, ଛାଡ଼ି ପାରିଲେନି କୁସଙ୍ଗ ମେଳ, ଗପସପ ପୁଣି ମୋବାଇଲ ଖେଳ। ବାପା ମା କଥା ମାନୁଛି କିଏ, ଫେସବୁକ୍ ପଢ଼ି ଦିନେ, ବାପା ମା କଥା କିଏ ମାନୁଛି, ଫେସବୁକ୍ ପଢ଼ି ଦିନ ବିତୁଛି। ପାଠ ବହି କଥା ପଚାରେ କିଏ, ବାପାଙ୍କ ମୁହଁରେ ଜବାବ ଦିଏ। ମା ଯଦି କହେ ପରୀକ୍ଷା ଅଛି, ଦମ୍ଭ କରି କହେ 6 ମାସ ଅଛି। ଏକ ମାସ ପରା 30 ଦିନ, ଆଜିଠୁ ପଢ଼ିବି ଲାଗୁନି ମନ। ଦ୍ୱାପର ଯୁଗର କଥାକୁ ତୁଇ ଭୁଲି ଗଲୁଣି କି ମନରେ ନାହିଁ, କପିଙ୍କୁ ଶ୍ରୀରାମ ସାଙ୍ଗରେ ନେଇ ମାରିଲେ ରାବଣ ଜିଣିଲେ ମଇ।
କପିଙ୍କୁ ଶ୍ରୀରାମ ସାଙ୍ଗରେ ନେଇ।
ହେଲା, ସେଇ କପି ପରା ମୋର ଆସରା, ତା ବଳେ ଜିଣିବି ମୁଁ ବସୁନ୍ଧରା। କପି ମୋର ସାହା, କପି ଭରସା, ନ ଭୋଗିବି ଜମା ଫେଲର ଦଶା। ଏତେ କଥା ସିନା ମନରେ ଭାବେ, କହୁଥିଲା କଥା ସେ କେଡ଼େ ଦମ୍ଭେ। ଆସିଗଲା ଯେତେ ଯେବେ ପରୀକ୍ଷା ବେଳ, ମୁଣ୍ଡରୁ ଓହିଲା ସରମ ଝାଳ। ମା ପଚାରନ୍ତି ପଚାରନ୍ତି, ଡରୁଛୁ କିଆଁ, ବରଷାଟା ସାରା ମାରିଲୁ ଡିଆଁ। ଅଭ୍ୟାସରେ ସିନା ପଢ଼ିଲେ ପାଠ, ପରୀକ୍ଷାରେ ଆଉ ନଥାଏ କଷ୍ଟ।
ଦେଖିଲେ, ଶୁଣିଲେ, ବହୁତ ସୁନ୍ଦର ସୁନ୍ଦର କବିତା ଲେଖିଛନ୍। ମୁଁ ମିଶୁଛି। ଆମେ ତ ଭଣଜାଙ୍କ ଘରେ ବସିଥିଲୁ, ଏମାନେ ସବୁ ପୂଜା କରୁଥିଲେ। ହେଲେ ଭାଇ ଟିକେ ଟିକେ ସୁଟିଂ କରିଦେଇଛି। ଦେଖନ୍ତୁ, ସେଇଠି ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ମା ମଙ୍ଗଳାଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ ଖୁଦୁରୁକୁଣି ପାଇଁ। ଆଉ ଏଠି ମାମୁଁ ଝିଅ ଆଉ ତାଙ୍କର ତାହା ଜଣେ ପଡ଼ୋଶୀ, ସେ ଦୁଇ ଜଣ ମିଶିକି ପୂଜା କରୁଛନ୍ତି। ତ ବହି ପଢ଼ୁଥିଲେ ସେମାନେ। ଆଉ ଠାକୁରଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ଆହୁରି ସଜା ହୁଏ ଲାଷ୍ଟରେ, ତ ପୁରା ଦୁଲହନ ଦୁଲହନ ଟାଇପ୍ର କରାହୁଏ, ବହୁତ ସୁନ୍ଦର ସଜା ହୁଏ। ଆଜି ଟିକେ ଟିକେ ଖାଲି ସଜେଇ ଦେଇଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଏବେ ବହି ପଢ଼ୁଥିଲେ ଏମାନେ। ତାପରେ ପୁଣି ଏମାନେ କାଟାକୁଟି କରୁଥିଲେ ଫ୍ରୁଟ୍ସ ବଗେରା, ଯେଉଁ ଇଏ ଦେବା ପାଇଁ, ଭୋଗ ଦେବା ପାଇଁ। ଇଏ ଜଣେ ମାଇଁ, ଇଏ ଆମର ନିଜ ନିଜ ମାଇଁ ଯେମିତି, ସିଏ ବି ସେମିତି। ଦୁଇ ଜଣ ପୁରା ବହୁତ ସାଙ୍ଗ ହୁଅନ୍ତି ଆଉ ଦୁଇ ଜଣ ଯାକ ବି ଆମର ସବୁ କାମରେ ଆସନ୍ତି। ତ ଇଏ ବି ମାଇଁ, ତ ତାଙ୍କୁ ଦେଖେଇନି, ତାଙ୍କ ଘରକୁ ଯେବେ ଯିବା ପୁଣି ଦେଖିବା। ଦେଖନ୍ତୁ, ମା ଆଉ ସେଇ ମାଇଁକି ବସିକି କାଟୁଛନ୍ତି, ଆଉ ଜଣେ ସେଇ ଯେଉଁ ଝିଅ ପୂଜା କରୁଛି ତା ମା, ଏମିତି ସବୁ ମିଶିକି କାଟୁଛନ୍ତି। ମା ବି ସେଇ ସାଇଡ଼୍ରେ ବସିଛି।
ଏମିତି ଚାଲିଛି। ଆଉ ଏପଟେ ପୂଜା ଚାଲିଛି। ଭାଇ ଯେମିତି ଯାହା ହେଲା ସୁଟିଂ କରିକି ଦେଇଛି, ତ ଦେଖିନେବେ। ଏବେ ଦେଖନ୍ତୁ, ଆଗକୁ ଅଛି ଠାକୁରକୁ କେମିତି ଝୋଟି ଚିତା କରାହେଇଛି, କେମିତି ବସା ହେଇଛି, ଦେଖିନିଅନ୍ତୁ। ଆଉ ମୁଁ ତାପରେ ଏମାନେ ଆଳତି କରିବା ଷ୍ଟାର୍ଟ କରିଦେଲେ। ଏବେ ଆଳତି ଗଲେ ଦୁଇ ଜଣ ଯାକ। ଆଉ ଠାକୁରଙ୍କୁ ଦେଖନ୍ତୁ, ଆଳତି ହେଉଛି। ସମସ୍ତେ ନମ କରିଦିଅନ୍ତୁ ଆଳତି ସମସ୍ତ ସମୟରେ। ତ ଦୁଇ ଜଣ ଯାକ ଆଳତି କରୁଛନ୍ତି। ତାପରେ ଦୁଇ ଜଣ ଯାକ ପୁଣି ପୂଜା ଥାଳି ସଜେଇବେ। ସଜେଇକି ଏବେ ଚଉରାଙ୍କୁ ଯିବେ, ଚଉରାରେ ପୁଣି ପୂଜା କରିବେ। ଦେଖନ୍ତୁ, ସେମାନେ ଦୁଇ ଜଣ ଯାକ ପୁଣି ଚଉରାକୁ ଗଲେ, ଚଉରାରେ ପୂଜା ହେବ। ଏବେ ଦୁଇ ଜଣ କ'ଣ କ'ଣ କେମିତି ପୂଜା କରନ୍ତି କେଜାଣି, ସେଇଟା ଆଉ ସୁଟିଂ କରାହେଇନି ଭଲ କି, ସେମିତି ହିଁ କରିଦେଇଛି। ଗୁଡ଼େ ଦେଖୁଥାଏ, ଗୁଡ଼େ ନାହିଁ, ଏମିତି। ତ ଦେଖନ୍ତୁ, ଏବେ ଚଉରାରେ ପୂଜା ଚାଲିଛି। ଆଉ ପୂଜା ବେଳେ ଜଣେ ଠିଆ ହେଇଛି, ଜଣେ ପୂଜା କରୁଛି। ସେ ଛୋଟ ପିଲାଟା ଜାଣିପାରୁନି, ତ ସେମିତି। ଆଉ ଦେଖନ୍ତୁ, ଦୀପ ଦିଆହେଉଛି, ଦୀପ ଆଗରେ ଦିଆହେଉଛି ଚଉରାରେ। ଏମିତି ଠିଆ ହେଇଗଲେ ଦୁଇ ଜଣ ଆଉ ଦୀପ ଦେବା ଷ୍ଟାର୍ଟ କଲେ। ଦୀପ ଦେଉଛନ୍ତି ଦୁଇ ଜଣ ସାରା। ଦେଖନ୍ତୁ, ଏତେ ଦୀପ ଦେଉଛନ୍ତି। ଆଉ ଚଉରା ଗଛ ବି ବହୁତ ବଡ଼ଟେ ହେଇଛି। ତାଙ୍କ ବାଲକନିରେ ଏଇ ଚଉରା ଗଛଟା ହେଇଛି, ତ ବାଲକନିରେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଧୂପ ଦିଆହେଉଛି, ଧୂପ ଦେଉଛନ୍ତି। ପୁଣି ଧୂପ ଦେଇ ସାରିକି ତାପରେ ପୁଣି ଭିତରେ ତାଙ୍କର ଯେଉଁ ଲାଷ୍ଟ ନମଟା, ସେଇଟା ପୁଣି କରିବେ। ତ ଏଠି ସରିଗଲା, ତ ପୁଣି ଭିତରକୁ ଚାଲିଲେ ଦୁଇ ଜଣ ଯାକ। ନାଇଁ ନାଇଁ, ସେଠି କ'ଣ କଲେ, ତାପରେ ଭିତରକୁ ଗଲେ। ତ ଏମିତି ଏବେ ପୁଷ୍ପାଞ୍ଜଳି ଦେବା ସମୟ ଆସିଗଲା। ସମସ୍ତେ ପୁଷ୍ପାଞ୍ଜଳି ବସିକି ଦେଉଛନ୍ତି, ଏ ସରି, ଠିଆ ହେଇକି ଦେଉଛନ୍ତି। ସମସ୍ତେ ଦେଉଛନ୍ତି, ଯେଉଁମାନେ ପୂଜା କରିଥିଲେ, ଯେଉଁମାନେ କରିନଥିଲେ, ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। ତ ତାର ଗୀତ କୁହାଯାଏ, ସେ ଗୀତକୁ କହୁଛନ୍ତି। ଏବେ ପୁଷ୍ପାଞ୍ଜଳି ଦେଇସାରିବେ, ତାପରେ ଆମର ଯେଉଁ ସମସ୍ତେ ମିଶିକି ନମ କରିବେ। ଦେଖନ୍ତୁ, ପୁଷ୍ପାଞ୍ଜଳି ଦେଲେ, ମାଆଙ୍କ ଚରଣରେ ପୁଷ୍ପାଞ୍ଜଳି ଦିଆଗଲା। ତାପରେ ଏମାନେ ସବୁ ମଜା କରୁଛନ୍ତି ବାହାରେ। ତାପରେ ଏମାନେ ଭୋଗ ଖାଇବା ଷ୍ଟାର୍ଟ ହେଇଗଲା। ପିଲାମାନଙ୍କୁ ଆଗ ଭୋଗ ଦେଇଦେଲେ। ରିଙ୍କି ଏଇଟା ସମସ୍ତଙ୍କୁ ଭୋଗ ଦେଇଦେଉଛି। ଏଇଟା ଜସିଲ ଆଉ ଏଇଟା ଅମି, ଏମିତି ସମସ୍ତଙ୍କୁ ଭୋଗ ଦେଇଦେଉଛି। ତାପରେ ଇଏ ଆସିକି ମୁଣ୍ଡିଆ ମାରିଦେବେ। ଦେଖନ୍ତୁ, ଇଏ ଆସିକି ମୁଣ୍ଡିଆ ମାରିଦେଲେ। ତାପରେ ତାଙ୍କୁ ବି ଭୋଗ ଦିଆଯିବ। ସେ ବି ବସିକି ଏବେ ଭୋଗ ଖାଇବେ। ନମ କରି ସାରିଲା ପରେ ଭୋଗ ଖାଇବେ। ଆଉ ଭୋଗ ସମସ୍ତେ ଖାଉଛନ୍ତି। ଆଈ, ଦଦା, ଇଏ ତିନି ଜଣ ଯାକ ମିଶିକି ପ୍ରସାଦ ତାଙ୍କର ଭୋଗ ଖାଉଛନ୍ତି। ତାପରେ ଆସିଗଲି ମୁଁ ନମ କରିବା ପାଇଁ। ସେଇଟା ଟିକେ ସୁଟିଂ କରିଦେଇଛି ଭାଇ, ସେଇଟା ସୁଟିଂ କରିଦେଇଛି। ଆଉ ସେ ଗିନା ଦେଖୁଛି, ମୁଁ ଏ ଗିନାରେ ଖାଇବି, ମୁଁ ଏ ଗିନାରେ ଖାଇବି। ତ ଆଜିର ଭିଡ଼ିଓଟି ପୂଜା ସହିତ ମୁଁ ଏଣ୍ଡ କଲି। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର, ରହୁଛି ତାହେଲେ।